ଯେ କେତେ ପିଲା ଆମର ବେକାର ଅଛନ୍ତି, ବେରୋଜଗାର ଅଛନ୍ତି, କେତେ ଜଣଙ୍କ ହାତରେ କାମ ନାହିଁ। ଯେ ରାଜନୀତିର ଅର୍ଥ ଆମ ପାଇଁ ହେଉଛି ଲୋକସେବା। ଏଟା ହିଁ ପ୍ରଧାନମନ୍ତ୍ରୀ ମୋଦି ଆମକୁ ଶିଖାଉଛନ୍ତି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଖରେ ଠିଆ ହୁଅ। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଯୋଉ ଦିଗ ହଉ, ଆମକୁ ସମସ୍ତଙ୍କର ସାହାଯ୍ୟ କରିବାର ଅଛି, ସେବା କରିବାର ଅଛି। ଆଉ ତୃତୀୟ ବଡ଼ କଥା ବିକାଶ କାର୍ଯ୍ୟ, ସବୁ ଜାଗାରେ ବିକାଶ ହଉ। ବନ୍ଧୁଗଣ, ମତେ ବହୁତ ଭଲ ଲାଗୁଛି ଏଟା କହିଲା ବେଳକୁ ଯେ 5 ବର୍ଷ ଆମେ ସମସ୍ତେ ମନ ଦେଇକି କାମ କଲୁ। ମୁଁ କେବେ ବି କହିବି ନାହିଁ ଯେ ମୁଁ କାମ କଲି, ମୁଁର କୌଣସି ଅର୍ଥ ହିଁ ନାହିଁ। ଆମେ ସମସ୍ତେ ଲୋକଙ୍କର ସେବା କଲୁ, ଆମେ ସମସ୍ତେ ଠିକ ଲୋକନୀତି ପ୍ରଣୟନ ପାଇଁ ଚେଷ୍ଟା କଲୁ, ଆଉ ଆମେ ସମସ୍ତେ ବିକାଶ କାର୍ଯ୍ୟ କଲୁ। ଆଉ ସେଇଥିପାଇଁ ପ୍ରତିବର୍ଷ ରିପୋର୍ଟ କାର୍ଡ ଦିଆଗଲା, ସମସ୍ତଙ୍କୁ ରିପୋର୍ଟ କାର୍ଡ ଦିଆହେଇଛି, କୋଉ କାମ କରାଗଲା। ଆଉ ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ଏଟା ବଡ କଥା ନୁହେଁ। ଯେ ବି ଜନପ୍ରତିନିଧି ସେ ତାଙ୍କର ରିପୋର୍ଟ କାର୍ଡ ଦିଅନ୍ତୁ, ଏଇଟା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ବନ୍ଧୁଗଣ, ଆମେ ବହୁତ ସ୍ୱପ୍ନ ଦେଖିଛୁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ସ୍ୱପ୍ନ, ଓଡ଼ିଶା ରାଜ୍ୟ ପାଇଁ ସ୍ୱପ୍ନ, ଆଉ ସେଇଥିପାଇଁ ଆମକୁ ବହୁତ ପରିମାଣରେ ବିକାଶ କରାଇବାର ଅଛି। ଆଉ ଗୋଟେ କଥା ମୁଁ କହିବି, କେବଳ ବିକାଶ ପାଇଁ ସ୍ୱପ୍ନ ଦେଖିଲେ ହବ ନାହିଁ କିମ୍ବା ଯୋଜନା କରିଦେଲେ ହବ ନାହିଁ, ଆମକୁ ବିକାଶରେ ଗତି ଆଣିବାର ଅଛି, ପ୍ରଗତିରେ ଗତି ଦରକାର। 23 ବର୍ଷ ଗୋଟିଏ ରାଜନୈତିକ ଦଳର ଶାସନ, କିନ୍ତୁ କୋଉ ପରିପ୍ରେକ୍ଷୀରେ ଆଜି ଯେତେବେଳେ ବେକାରୀର କଥା ଉଠୁଛି, ବେରୋଜଗାରୀର କଥା ଉଠୁଛି, ଆମେ 22 ନମ୍ବର ରାଜ୍ୟ ଅଛୁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଭୁବନେଶ୍ୱର ଲୋକ, ଶିକ୍ଷିତ ଲୋକ, କଥା ବୁଝିବେ। କିଛି ଦିନ ତଳେ ଅନ୍ତର୍ଜାତୀୟ ସଂସ୍ଥା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ ବାହାରିଲା, 2024 ରିପୋର୍ଟ। ମୁଁ ହତପ୍ରଭ ରହିଗଲି ପଢିକି, ମତେ ଜଣେ କିଏ ପଠେଇଲେ, ମୁଁ ପଢିଲି। ସେ ରିପୋର୍ଟରେ ଲେଖା ହେଇଛି, ଏଟା ରିପୋର୍ଟ କେନ୍ଦ୍ର ସରକାରଙ୍କ ରିପୋର୍ଟ ନାହିଁ କିମ୍ବା ଭାରତୀୟ ଜନତା ପାର୍ଟିଙ୍କର ରିପୋର୍ଟ ନାହିଁ, ମୋର ନାହିଁ କି ପ୍ରିୟଦର୍ଶୀ ବାବୁଙ୍କର ରିପୋର୍ଟ ନାହିଁ, ଏଟା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ, ଅନ୍ତର୍ଜାତୀୟ ସଂସ୍ଥାର ରିପୋର୍ଟ। 22ଟା ରାଜ୍ୟ, ଆମ ଦେଶର 22ଟା ରାଜ୍ୟରେ ବେକାରୀ ସମସ୍ୟାର ଅନୁସନ୍ଧାନ କରାଗଲା ଏ ସଂସ୍ଥା ତରଫରୁ। ବଡ ବଡ ରାଜ୍ୟ 22ଟା, ତା ଭିତରେ ଓଡ଼ିଶା ବି ଥିଲା, ଯେ କେତେ ପିଲା ଆମର ବେକାର ଅଛନ୍ତି, ବେରୋଜଗାର ଅଛନ୍ତି, କେତେ ଜଣଙ୍କ ହାତରେ କାମ ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, ଅଚମ୍ବିତ ରହିଯିବେ ଯେ 42% ଆମ ପିଲାମାନେ ବେକାର ଅଛନ୍ତି, ବେକାରୀ ତାଙ୍କ ଭିତରେ ଅଛି, ବେରୋଜଗାର ଅଛନ୍ତି, ଅନଏମ୍ପ୍ଲଏଡ। ଏଟା ଟିକେ ଆପଣମାନେ ସମସ୍ତେ ଜାଣିବା ଦରକାର। ଆଉ 22ଟା ରାଜ୍ୟ ଯାହାର ସର୍ବେକ୍ଷଣ ହେଲା, ଆମେ 22 ନମ୍ବରରେ ଅଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।